4 ଦିନ ରିମାଣ୍ଡ ଅବଧି ସରିଯାଇଛି, କିନ୍ତୁ ଗୋପାଳକୁ ଆହୁରି ପଚରାଉଚରା କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଯେମିତି ହେଉ ମନ୍ତ୍ରୀଙ୍କ ହତ୍ୟା ପଛର ପ୍ରକୃତ ଉଦ୍ଦେଶ୍ୟକୁ ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ହେଲେ ଯେଉଁ 1 ତାରିଖରୁ ଗୋପାଳକୁ ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା, ତାହାର ଅବଧି ଆଜି ଶେଷ ହୋଇଯାଇଛି। କିନ୍ତୁ ଏପଟେ ଛାଡ଼ିବନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଚାହୁଁଛି ଆହୁରି ଦିନ। କ୍ରାଇମବ୍ରାଞ୍ଚ ଯେତିକି ଖୋଳତାଡ଼ କରିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି କେସ୍ର ଶେଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। ଆଉ ଯେମିତି ହେଉ ସେ ମନ୍ତ୍ରୀଙ୍କ ହତ୍ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାହା ଜାଣିନେବ। ତେବେ କେବଳ ଗୋପାଳ ନା ଗୋପାଳ ପଛରେ ବି ରହିଛି ଆଉ କିଛି ବଡ଼ ଷଡ଼ଯନ୍ତ୍ର, ତାହାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେବେ ଯାହା ସୂଚନା ଅନୁସାରେ 3 ଦିନ କ୍ରାଇମବ୍ରାଞ୍ଚ ଏଡିଜି ଜେରା କରୁଥିବା ବେଳେ ଗୋପାଳ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି, ଯାହାକୁ ଆଧାର କରି ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ତେବେ ଗୋପାଳର କଥା ଅନୁସାରେ ପାଇଖାନା ଟାଙ୍କି ଖୋଳି ଚିରା ଚିଠି ବାହାର କରିଥିଲା। ତେବେ ଗତକାଲି ଗୋପାଳ ରହୁଥିବା ସରକାରୀ କ୍ୱାର୍ଟର୍ସକୁ ଯାଇଥିଲା ଏବଂ ସେଇଠି ମଧ୍ୟ ଛାନଭିନ କରିଥିଲା। ତଥାପି ଆହୁରି ଅନେକ ତଥ୍ୟ ଏଭଳି କିଛି ରହସ୍ୟ ଘେର ଭିତରେ ଥିବାରୁ ଗୋପାଳଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରିଛି। ତେବେ ଗତ 1 ତାରିଖରୁ ଗୋପାଳକୁ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ତେବେ ଯାହା ଜଣାପଡ଼ିଛି, 4 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ସହିତ ଆଜି ପୁଣି ଥରେ 4 ଦିନ ପାଇଁ ରିମାଣ୍ଡରେ ନେଉଛି ଗୋପାଳକୁ crime branch. Bureau report, Odisha Bhaskar.